ଜୁହାର, କୋସଲ ଖବରରେ ସ୍ୱାଗତ। ଚାଷ୍ ଆର୍ ଚାଷୀ ଉପରେ ସରକାରଙ୍କ ନୀତି ଆର୍ ନୀତିକେ ଲାଗୁ କରବାର୍ ଲାଗି ପ୍ରଶାସନ କେତେ ଦୂର ସଫଳ ବୁଝବାର୍ ଲାଗି ଚାଷୀ ନେତା ରମେଶ ମହାପାତ୍ରଙ୍କ ସାଙ୍ଗେ କୋସଲ୍ ଖବରର ବିଶେଷ ସାକ୍ଷାତକାର। ଆମର ସାଙ୍ଗେ ଇହାଦେ ଚାଷୀ ନେତା ଅଛନ୍, ଯିଏକି ସବୁବେଲେ ଚାଷୀମାନଙ୍କର ଲାଗି ଲଢ଼େଇ କରି ଆସିଛନ୍, ରମେଶ ମହାପାତ୍ର। ଆଜିର ଦିନେ ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଛେ, କିନ୍ତୁ ଚାଷୀମାନେ ପ୍ରାକ୍ଟିକାଲି ଯେନ୍ ଅସୁବିଧା ଭୋଗ ପାଉଛନ୍ ଆର୍ ସେଥିର୍ ଲାଗି ସେମାନେ ରାଜରାସ୍ତାକେ ଓହ୍ଲଉଛନ୍ ଆର୍ ଜିଲ୍ଲାପାଳ ଅଫିସକେ ଆସିକରି ଧାରଣା ଦଉଛନ୍। ତ ରମେଶ ଭାଇନୁ ବୁଝମା ଆକ୍ଚୁଆଲି ସମସ୍ୟାଟା କେନ ରହୁଛେ ବୋଲିକରି। ଆଜ୍ଞା, ଟିକେ ଆମର ଚାଷୀ ବିଷୟରେ ବତାବେ। ଚାଷ କରବାର୍ ଲାଗି ସରକାର ଏତେ ପ୍ରକାରର ଯୋଜନା ମାନେ ବନେଇଛେ, କିନ୍ତୁ ସେ ଯୋଜନାର ଠିକ୍ ହିସାବରେ ମାନେ କାର୍ଯ୍ୟକାରୀ ନାଇଁ ହେଇପାରବା। କାଣା କହିବେ ଆଜ୍ଞା?
ମୁଇଁ ଜୟ କିଷାନ ଆନ୍ଦୋଳନ ସମ୍ପାଦକ ରମେଶ ମହାପାତ୍ର। ଆଉ ଗତ 20 ବର୍ଷ ହେଲାନ ଆମେ କ୍ୟାରିୟର ଛାଡ଼ିକରି କୃଷକମାନଙ୍କ ଲାଗି କାମ କରୁଛୁ। ଆମେ ବି ଗୋଟେ କୃଷକ ପରିବାରରୁ ଆସିଛୁ। ଯେତେବେଳେ 2004ରେ ସାରା ଭାରତବର୍ଷରେ 2,70,000 ଚାଷୀ ଆତ୍ମହତ୍ୟା କଲେ, ସେ ସମୟର କୃଷିମନ୍ତ୍ରୀ ଗୋଟେ କମିଟି ବସାଲେ, ତାକେ ସ୍ୱାମୀନାଥନ କମିଟି ବୋଲିକରି କହେସନ୍। ସ୍ୱାମୀନାଥନ କମିଟି ସାରା ଭାରତବର୍ଷର ଚାଷୀମାନଙ୍କର ସମସ୍ୟାକେ ନେଇକରି ଅଧ୍ୟୟନ କଲା ପରେ ସେ କମିଟି ରିପୋର୍ଟ ଦଉଛନ୍ ଯେ ଭାରତବର୍ଷର ବର୍ତ୍ତମାନ ସୁଦ୍ଧା ଯେତେ ବି ସରକାର ଆସିଛନ୍, ରାଜ୍ୟ ସରକାର ହୁନ୍, କେନ୍ଦ୍ର ସରକାର ହୁନ୍, ଚାଷୀ ଯେନ୍ ଫସଲ ଉତ୍ପାଦନ କରିଛେ ତାର ଉଚିତ ମୂଲ୍ୟଟେ ନାଇଁ ପାଇପାରେ। ତ ଯେତେ ବି ସରକାର ଆସିଛନ୍, ବର୍ତ୍ତମାନ ସୁଦ୍ଧା କୌଣସି ସରକାର ଫସଲର ଉଚିତ ମୂଲ୍ୟଟେ ଦେଇ ନୁହେଁ ପାରବାର୍ ତେଲ, ପ୍ରାକୃତିକ ବିପର୍ଯ୍ୟୟ ଯେନ୍ ସମୟରେ ହେଉଛି ତାକେ ମୁକାବିଲା କରବାର୍ ଲାଗି କୌଣସି ଯୋଜନା ନାଇଁ କରବାର୍ ତେଲ, ଏବଂ ଯେତ୍କି କମ୍ପାନୀ ମାନେ ଅଛନ୍ ତାଙ୍କର ସାର, ଔଷଧ କି ମଞ୍ଜି ବିକବାର୍ ଲାଗି ସରକାର ମାନେ ସବୁ ସ୍କିମ୍ ମାନେ ତିଆରି କରିଛନ୍। ଏଇଟା ସେ ତାଙ୍କର ସ୍କିମ୍ ମାନେ ଯୋଜନାରେ ଲେଖିକରି ଦଉଛନ୍। ଆଉ ଦ୍ୱିତୀୟ ଥର ଯେତେବେଳେ 2012-14 ପର୍ଯ୍ୟନ୍ତ ସେ ସରକାର ରହୁଛେ, କୌଣସି ପ୍ରକାର ସ୍ୱାମୀନାଥନ କମିଟି କାର୍ଯ୍ୟକାରୀ ନାଇଁ କରବାର୍। ଫେର୍ ଥରେ ନୂଆ ସରକାରଟି ଆସୁଛେ ଆଉ ସେମାନେ କହୁଛନ୍ ଯେ ଆମେ ସ୍ୱାମୀନାଥନ କମିଟି କାର୍ଯ୍ୟକାରୀ କରମୁ ବା ଦେଢ଼ ଗୁଣା କରମୁ ବୋଲିକରି। ସେଇମାନେ ବି ଯେତେବେଳେ ଜିତିକରି ଯାଉଛନ୍, ମାତ୍ର 60 ଟଙ୍କା ଧାନର ରେଟ୍ ବଢ଼ୁଛେ। ଆଉ ତାକେ ନେଇକରି ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ହଉଛେ ଗୋଟେ ଚାଷୀଙ୍କର ତରଫରୁ, ସେମାନେ କହୁଛନ୍ ଯେ ବଜାର ବ୍ୟବସ୍ଥା ଡିଷ୍ଟର୍ବ ହେଇଯିବା। ତ ମୋଟାମୋଟି ଆମେ କହିବାର୍ ଲାଗି ଚାହୁଁଛୁ, ଭାରତବର୍ଷର ଯେତେ ରାଜନୀତିକ ଦଳ ଅଛନ୍, କୃଷକମାନଙ୍କର ପ୍ରତି କୌଣସି ଆନ୍ତରିକତା ନାଇଁନ। ଆଜି ମୁଇଁ ଟିଭି ଦେଖୁଥିଲି ଆଉ କେନ୍ଦ୍ର ସରକାରଙ୍କର 2022 ସୁଦ୍ଧା ପ୍ରତ୍ୟେକ କୃଷକଙ୍କର ଆୟ ଦ୍ୱିଗୁଣ କରିବେ ବୋଲିକରି କହୁଛନ୍। କିନ୍ତୁ ଆମେ ଯେତେବେଳେ ଦେଖୁଛୁ ବିଶ୍ଳେଷଣ ଦୃଷ୍ଟିରୁ ଓଡ଼ିଶାର ଯେନ୍ ଚାଷୀମାନଙ୍କର ଆୟ ହେଉଛି ମାତ୍ର 1556 ଟଙ୍କା, ତାଙ୍କର ଆୟ ହେଉଛି ମାସିକ ଆୟ। ଆଉ ଯଦି ଦୁଇ ଗୁଣ ହେବା କେତେ ହେବା? 3000 ଟଙ୍କା ହେବା 2022 ସୁଦ୍ଧା। ତ ଓଡ଼ିଶା ସରକାର ଯେତେବେଳେ 2017 ମାର୍ଚ୍ଚ ମାସ 25 ତାରିଖରେ ସଂକଳ୍ପ ପ୍ରସ୍ତାବ ପାରିତ କରୁଛନ୍ 2930 ଟଙ୍କା ଧାନ କୁଇଣ୍ଟାଲ ହେବାର କଥା ବୋଲିକରି, ମୁଁ ଗୋଟେ କୃଷକ ସଂଗଠନର କର୍ମୀ ହିସାବରେ RTIରେ ମାଗିଲି, 1 କୁଇଣ୍ଟାଲ ଧାନ ଉତ୍ପାଦନ କରବାର୍ ଲାଗି ଓଡ଼ିଶାରେ କେତେ ଟଙ୍କା ଖର୍ଚ୍ଚ ହେସି? ଓଡ଼ିଶା ସରକାର ତାଙ୍କର ବିଧାନସଭାର ଯେ PIO ଅଛନ୍, ସେ ରିପୋର୍ଟ ଦଉଛନ୍ ଯେ ପାଖାପାଖି 2365 ଟଙ୍କା 1 କୁଇଣ୍ଟାଲ ଧାନ ଉତ୍ପାଦନ ଖର୍ଚ୍ଚ ବୋଲିକରି। ତ ସେଇ ବର୍ଷ ଯଦି ଓଡ଼ିଶାର ଚାଷୀ 1750 ଟଙ୍କାରେ ଧାନ ବିକିବେ, ତାହେଲେ ନିଶ୍ଚିତ ଭାବରେ ଗରିବ ହେବେ। ଏଇଟା ହେଉଛି ପ୍ରଥମ କାରଣ। ଯେତେବେଳେ ଘିନା ବିକାର ବ୍ୟବସ୍ଥା କଥା ଉଠୁଛି, ଇ ବର୍ଷକେ ଯଦି ଆମେ ନେମା, ଓଡ଼ିଶାରେ ଯେନ୍ ଚାଷୀମାନେ ଚାଷ କରିଛନ୍, ବିଶେଷ କରି ଧାନ ଚାଷଟା 38 ଲକ୍ଷ ହେକ୍ଟର ଜମିରେ ଚାଷ ହେଇଛେ। 38 ଲକ୍ଷ ହେକ୍ଟର ଜମିର ଯେନ୍ ପ୍ରଡକ୍ସନ୍ ହେବା ପାଖାପାଖି 117 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପ୍ରଡକ୍ସନ୍ ହେବା ବୋଲିକରି ରାଜ୍ୟ ସରକାର ଘୋଷଣା କରୁଛନ୍। ଆଉ 117 ଲକ୍ଷ ମେଟ୍ରିକ୍ ଟନ୍ ଧାନରୁ କେବଳ ସଂଗ୍ରହ କରିବେ 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ତାର ଅର୍ଥ ପ୍ରଥମ ପର୍ଯ୍ୟାୟରେ ସେ 50% ଧାନ ସଂଗ୍ରହ ନାଇଁ କରବାର୍। ଏଇଟା ହେଉଛି 2 ନମ୍ବର କାରଣ। ଆଉ ଯେନ୍ 50% ସଂଗ୍ରହ କରୁଛନ୍, 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରୁଛନ୍, ସେଥିରେ ଅନେକ ଗୁଡ଼ିଏ କଟକଣା ଗୁଡ଼ିକ ଲାଗୁ କରିଛନ୍। ଏବେ ଟୋକନ ବ୍ୟବସ୍ଥା ଲାଗୁ କରିଛନ୍, ଆଖିର ଯେନ୍ ସ୍କାନିଂର କଥା କହୁଛନ୍। ଆଉ ସେତ୍କି ଆମେ ମାର୍କେଟ ୟାର୍ଡ଼ ଗୁଡ଼ିକ ଉନ୍ନତ ନାଇଁ କରି ବା ଏତ୍କି ଆଧୁନିକରଣ ଆମେ ନାଇଁ କରିପାରି। କିନ୍ତୁ ଆଜି ଆମେ ଦେଖୁଛୁ ବରଗଡ଼ ଜିଲ୍ଲାରେ 169ଟା ମଣ୍ଡି ବ୍ୟବସ୍ଥା ଅଛି। 169ଟା ମଣ୍ଡିରେ ଯେତେବେଳେ ଧାନ ନେଇକରି ଚାଷୀମାନେ ପକଉଛନ୍, 50ଟା ଜାଗାରେ ତାଙ୍କର ସାଇନବୋର୍ଡ଼ଟା କାମ କରୁଛେ, ଅନ୍ୟାନ୍ୟ ଜାଗାରେ ନେଟ୍ କାମ ନାଇଁ କରବାର୍। ଚାଷୀମାନେ ଯେତେବେଳେ ଧାନ ବିକ୍ରି ଆସୁଛେ, ମାର୍କେଟ ୟାର୍ଡ଼କେ ପହଞ୍ଚୁଛନ୍, ଇଏ 50 କୁଇଣ୍ଟାଲ ଧାନ ବିକବାର୍ ଲାଗି ସେମାନଙ୍କୁ 3 ଘଣ୍ଟା 4 ଘଣ୍ଟା ସେ ଆଖି ପ୍ରମାଣ କରାବାର୍କେ ପଡ଼ୁଛେ। ତ ଏଇ ପ୍ରକାର ଯେନ୍ ହଇରାଣ କରବାର୍ ଫଳରେ ଚାଷୀମାନେ ଫେର୍ ଥରେ ବିତୃଷ୍ଣାହିତ ହେଇକରି ବା ଆହୁରି ସଙ୍କଟ ଭିତରକେ ଯାଇକରି ବାଧ୍ୟ ହେଇକରି ପାଖର ଦଲାଲମାନଙ୍କର ଧାନ ବିକୁଛନ୍। ଆଜି ତାକେ ନେଇକରି ରାସ୍ତାରେ କି ବି ଚାଷୀମାନେ ଆସିଛନ୍, କୃଷକମାନେ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀମାନଙ୍କୁ ବି ସେ ପ୍ରସଙ୍ଗରେ ସୂଚିତ କରୁଛନ୍। ମୋଟାମୋଟି ଯଦି ଦେଖ୍ମା, ଫସଲର ଉଚିତ ମୂଲ୍ୟ ମିଳିବାର କଥା ଏବଂ ଫସଲର ଉଚିତ ମୂଲ୍ୟ ପାଇବାର ସାଙ୍ଗେ ସାଙ୍ଗେ ବଜାର ବ୍ୟବସ୍ଥା ଠିକ୍ ହେବାର କଥା। ଯଦି ବଜାର ବ୍ୟବସ୍ଥା ବି ଠିକ୍ ନାଇଁ ହେବା, ମୂଲ୍ୟ ଖାଲି ନିର୍ଦ୍ଧାରିତ କରିଦେଲେ ସେଟା ବି ଚାଷୀମାନଙ୍କର ଲାଗି ଉନ୍ନତି ନାଇଁ ହେଇପାରେ ବା ଆଇବା ଯେନ୍ 2022କେ ଚାଷୀର ଯେନ୍ ଆୟ ଦ୍ୱିଗୁଣ ହେବା ବୋଲିକରି କହୁଛନ୍, ସେଟା ନାଇଁ ହେଇପାରେ।
ଯେ ଟୋକନ ବ୍ୟବସ୍ଥା ଯେନ୍ ରାଜ୍ୟ ସରକାର ନେଇକରି ଆସିଲେ, ଏଇ ଟୋକନ ବ୍ୟବସ୍ଥାକେ ନେଇକରି ଚାଷୀମାନଙ୍କର ଉପରେ ବହୁତ କିଛି ମାନେ ଅସନ୍ତୋଷ ଦେଖା ଦେଇଥିଲା, ଆର୍ ସେଟାକେ ନେଇକରି ଚାଷୀମାନେ ରାଜରାସ୍ତାକେ ଉତରିଥିଲେ ଆର୍ ଗୋଡ଼ଭଗାରେ ରାଜରାସ୍ତା ଜାମ୍ କରିଦେଇଥିଲେ। ଯେନ୍ ଜାଗାରେ ମନ୍ତ୍ରୀ ନିଜେ ଆସିକରି ସରକାରର ପ୍ରତିନିଧି ହିସାବରେ ପ୍ରତିଶ୍ରୁତି ଦେଇଥିଲେ, ତାର୍ ପରେ କେନ୍ସି ପ୍ରକାରର ଆପଣଙ୍କୁ ପରିବର୍ତ୍ତନ ହେଲା ବାଗି ଲାଗଲା କେଁ?
ନା, ବିଲକୁଲ ନାଇଁ ଲାଗେ। ଯେତେବେଲେ ଆମର ନଭେମ୍ବର 15 ତାରିଖରୁ ଧାନ କିଣା ବିକା ଓଡ଼ିଶା ସରକାର କରବାର କଥା କହିଲେ, ଆଉ ପରବର୍ତ୍ତୀ ସମୟରେ ନଭେମ୍ବର 15 ତାରିଖରେ ଯେତେବେଳେ ଚାଷୀମାନେ ଧାନ ପକାଇଲେ, ସେତେବେଳେ ପ୍ରଥମ କରି ଟୋକନ ବ୍ୟବସ୍ଥା କଥା ଜାଣିପାରିଲେ। ଜାଣିଲା ପରେ ବିଭିନ୍ନ ଜାଗାରେ କଲେକ୍ଟର ଅଫିସରେ ଧାନ ପଡ଼ିଲା, ରୋଡ଼େ ଧାନ ପଡ଼ିଲା, MLA ମନ୍ତ୍ରୀମାନଙ୍କର ଘରେ ବି ଧାନ ପଡ଼ିଲା। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି, ଯେନ୍ କୃଷକ ସଂଗଠନ 12ଟା ଡିଷ୍ଟ୍ରିକ୍ଟରେ ଆନ୍ଦୋଳନ କରସି, ସେନ୍ତା ଗୋଟେ କୃଷକ ସଂଗଠନ ଆନ୍ଦୋଳନକେ ବି ଓହ୍ଲାଲେ। ସେଇ ଜାଗାକେ ମନ୍ତ୍ରୀ ଆଉ ବିଧାୟକ ବା ସଚେତକ ଆସିକରି ପ୍ରତିଶ୍ରୁତି ଦେଲେ। କିନ୍ତୁ ପ୍ରାକ୍ଟିକାଲ ଆମେ ଦେଖବାର୍କେ ପାଉଛୁଁ, ସେଇ ଟୋକନ ବ୍ୟବସ୍ଥା ଅଛି, ସେଇ ମାନେ ଆପଣଙ୍କର ଆଖି ପ୍ରମାଣ କଲେ ଯାଇକି ସେ ତାମାନେ ପଇସା ଜେନେରେଟ୍ ହେଇପାରୁଛେ। ଆଉ ଟୋକନର ଯେନ୍ ଅନେକ ଗୁଡ଼ିଏ ତ୍ରୁଟି ଆମେ ଅନୁଭବ କରୁଥିଲୁ ଯେ ଆଗରୁ ଯେନ୍ତା ମାର୍କେଟ ୟାର୍ଡ଼କେ ଲୋକ ଧାନ ଆଣୁଥିଲେ, ମାର୍କେଟ ୟାର୍ଡ଼କେ ଧାନ ଆସିଲା ପରେ ମାର୍କେଟ ୟାର୍ଡ଼ରେ ଅସନ୍ତୋଷ ପ୍ରକାଶିତ ହେଉଥିଲା, ବର୍ତ୍ତମାନ ମାର୍କେଟ ୟାର୍ଡ଼ରେ ଅସନ୍ତୋଷ ପ୍ରକାଶିତ ନାଇଁ ହେଇପାରବାର୍। ତାର କାରଣ ହେଉଛି ଯେ ସେମାନେ ଯାହାର ଧାନ ଚାହିଁବେ ତାର ଧାନକେ ମାର୍କେଟ ୟାର୍ଡ଼କେ ଆନବାର୍ ଲାଗି କହୁଛନ୍, ତାକେ ହିଁ ଟୋକନ ମିଲୁଛି। ଆଉ ବିନା ଟୋକନର ଚାଷୀ ସେ ତ ପହିଲା ତ ମାର୍କେଟ ୟାର୍ଡ଼କେ ଆନି ନାଇଁ ହେବାର୍। ତ ଆମେ ଯଦି ମୋଟାମୋଟି ଦେଖ୍ମା, ଚାଷଟା ଗୋଟେ ବ୍ୟାପକ ହେ, ଆଉ ଏ ବ୍ୟାପକ ମାନେ ବ୍ୟବସାୟ ହେଇଥିବାର ଲାଗି ଏଇଟା ବିକେନ୍ଦ୍ରୀକରଣ ହେବାର କଥା। କେନ୍ଦ୍ରୀକରଣ ହେବାର ଦ୍ୱାରା ଏଥିରେ ଯେନ୍ ଘୋଟାଲା ହେବା ବା ଏଥିରେ ଯେନ୍ କୌଣସି ପ୍ରକାର ତ୍ରୁଟି ହେବା, ତାର ସମାଧାନର ବାଟ ନାଇଁନ। ଆଉ କୃଷକକେ ହିଁ ତାର ଦୁଃଖ ଭୋଗବାର୍କେ ପଡ଼ବା। ଆଉ ଯେନ୍ ଲୋକମାନେ ବ୍ୟବସାୟ କରୁଛନ୍, ଯେନ୍ ଲୋକମାନେ ରାଇସ୍ ମିଲ୍ ଦେଇଛନ୍, ଯେନ୍ମାନେ ଅଫିସର ମାନେ ଆନ୍, ସେମାନେ ତ କହିବେ ଯେ ଆମେ ଏଇ ବ୍ୟବସ୍ଥାଟା ଠିକ୍ କରିଛୁ ବୋଲିକରି, କିନ୍ତୁ ଏଥିରେ ବି ମିଡ଼ିଲ୍ ମ୍ୟାନ୍ ଖତମ ନାଇଁ ହନ୍ ଆଉ ବା ଚାଷୀ ପରିଶାନୀରେ ଯେନ୍ ହଟିଯିବା ବୋଲିକରି କହୁଛନ୍ ବା ଆଉ ଦୁଃଖ ନାଇଁ ପାଏ କି ହଇରାଣ ହେବାର୍କେ ନାଇଁ ପଡ଼େ ବୋଲିକରି କହୁଛନ୍, ଏଥିରେ ହଇରାଣ ବଢ଼ବା, କମେନି।
ଆଜି ଆମେ ଦେଖିଲୁ ରେଶମର ଚାଷୀମାନେ ଆସିକରି ଜିଲ୍ଲାପାଳ ଅଫିସକେ ଘେରାଉ କରିଥିଲେ। ସେମାନଙ୍କର କହିବାର ଥିଲା କି କଟନୀ ଛଟନୀକେ ନେଇକରି ଆମେ ଧାନ ବିକ୍ରି କରୁ ବୋଲିକରି। ତ ସେତାର ଗୋଟେ ସରକାର ମାନଦଣ୍ଡ ରେଡ଼ି କରିଛେ, ସେ ମାନଦଣ୍ଡ ହିସାବକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ଆମେ ତ କୃଷକ ସଂଗଠନ ହିସାବରେ ବିଭିନ୍ନ ମଣ୍ଡି ଗୁଡ଼ିକ ଦେଖିଛୁ, ଓଡ଼ିଶା ବାହାରର ମଣ୍ଡି ଗୁଡ଼ିକ ଦେଖିଛୁ। ମୁଇଁ 3 ଦିନ ତଲେ ଛତିଶଗଡ଼ ମଣ୍ଡି ପାଖକେ ଯାଇଥିଲି, ଚୁରାକୋଟା ବୋଲିକରି ଗୋଟେ ମଣ୍ଡିରେ, ଯେନ୍ ମଣ୍ଡିରେ କି ଚାଷୀ ତାର ଧାନ ଧରିକରି ଆସି ଏବଂ ମଣ୍ଡିର ଧାନ ପକେଇ ଦେସି ଆଉ ସେ ଜାଗାରେ ତୌଲ ହେଇଯାସି ଆଉ ତାକେ ପେମେଣ୍ଟଟା ମିଳିଯାସି, ଆଉ ସେ ଧାନ କେନ୍କେ ଯାସି ସେ ଜାଣେନି। ତ କହିବାର ମାନେ ହେଉଛି ସେଇ ମଣ୍ଡି ବ୍ୟବସ୍ଥାଟା ଭାରତବର୍ଷର, ଆମେ ହରିୟାଣା ମଣ୍ଡି ବ୍ୟବସ୍ଥା ଦେଖିଛୁଁ, ଆମେ ଗୁଜୁରାଟ ମଣ୍ଡି ବ୍ୟବସ୍ଥା ଦେଖୁଛୁଁ, ଆନ୍ଧ୍ରର ମଣ୍ଡି ବ୍ୟବସ୍ଥା ଦେଖୁଛୁଁ, ତା ତୁଳନାରେ ଓଡ଼ିଶାରେ ସେନ୍ତା କୌଣସି ପ୍ରକାର ଗୋଟେ ମଣ୍ଡି ବ୍ୟବସ୍ଥା ଉନ୍ନତ ନୁହେଁ ସେ। ଏବଂ ଯେହେତୁ ଉନ୍ନତ ମଣ୍ଡି ବ୍ୟବସ୍ଥା ନାଇଁନ, ଚାଷୀମାନଙ୍କୁ ବାରମ୍ବାର ହଇରାଣ ହରକତ କରବାର୍କେ ପଡ଼ୁଛେ। ଆଉ ଯେନ୍ FAQ ବୋଲିକରି କହୁଛନ୍, ଆମେ ବିଭିନ୍ନ ସମୟରେ FAQ ଧାନ ଗୁଡ଼ିକ ଏଇ ଅଞ୍ଚଳର ଚାଷୀମାନେ ଆନସନ୍। FAQ ଧାନରେ ପାଖାପାଖି କୁଇଣ୍ଟାଲେ ଧାନରେ ପାଖାପାଖି 7.5 କେଜି ଅପମିଶ୍ରଣ ଥିଲେ ବି ଚଲସି, କିନ୍ତୁ ଅପମିଶ୍ରଣ ନାଁରେ ମାନେ ସେ 7 କେଜିକେ କାଟି ଦଉଛନ୍। ଆଜି ଆମେ ଯେନ୍ଟା ରେଶମ ମାର୍କେଟ ୟାର୍ଡ଼ରେ ଦେଖବାର୍କେ ପାଉଛୁଁ ଯେ FAQ ଧାନରେ ବି ମିଲର୍ସ ମାନେ କହୁଛନ୍ ଯେ ଆମେ କେଜି 2 କେଜି ଯଦି ନାଇଁ କାଟିଲେ ଧାନ ନାଇଁ ଉଠଉ ବୋଲିକରି। ଓଡ଼ିଶା ସରକାରଙ୍କର ଯେନ୍ ବ୍ୟବସ୍ଥା ଅଛି, ଓଡ଼ିଶା ସରକାର ଫୁଡ୍ ପ୍ରୋକ୍ୟୁରମେଣ୍ଟ ପଲିସି ଅନୁସାରୁ କୌଣସି ଗୋଟେ ଚାଷୀ ତାର ଧାନକେ ମାର୍କେଟ ୟାର୍ଡ଼କେ ଆନବାର କଥା ଆଉ ସଂସ୍ଥା ଧାନ ଘିନବାର କଥା। କିନ୍ତୁ ଦେଖବାର୍କେ ମିଲୁଛି ସଂସ୍ଥା ପାଖେ ଯେହେତୁ କୌଣସି ପ୍ରକାର ମେକାନିଜମ୍ ନାଇଁନ, ସଂସ୍ଥା ପାଖେ ସେ ପ୍ରକାର ଜ୍ଞାନ ନାଇଁନ, ସେତ୍କି କର୍ମୀ ନାଇଁ ଥିବାର ଲାଗି, ମ୍ୟାନ୍ ପାୱାର ନାଇଁ ଥିବାର ଲାଗି ସେମାନେ ରାଇସ୍ ମିଲ୍ ମାନଙ୍କର ପାଖେ ହିଁ ନିର୍ଭରଶୀଳ। ଆଉ ଏ ବରଗଡ଼ ଜିଲ୍ଲାରେ ହଉ, ସାରା ଓଡ଼ିଶାରେ ହଉ, ରାଇସ୍ ମିଲ୍ ମାନେ ହିଁ ଧାନ ଘିନୁଛନ୍। କେବଳ ଇ ଯେନ୍ ସଂସ୍ଥା ମାନେ ଅଛନ୍ 35 ଟଙ୍କା ବା କୁଇଣ୍ଟାଲ ପ୍ରତି 2% ଖାଲି ପିସି ପାଉଛନ୍, ଯେନ୍ଟାକି ଆମେ ମଧ୍ୟସ୍ଥିମାନଙ୍କର ପଇସା ବୋଲିକରି କହୁଛୁଁ, ତାର ବ୍ୟତୀତ ଅନ୍ୟ କୌଣସି କାମ ନାଇଁ କରବାର୍। ଇ ଜାଗାରେ ବି ଧାନ ଚାଷୀ ଓ ମିଲର ଭିତରେ କିଣା ବିକା ହଉଛେ। ଯେନ୍ ଚାଷୀ ବିକବା ସେ ମିଲର କିଣିବା, ସେ କେଜି 2 କେଜି 3 କେଜି ଯେତ୍କି ବି କାଟୁ, ଯଦି ହଁ ନାଇଁ ବୋଲେ ସେ ଚାଷୀର ଧାନ ନାଇଁ ଉଠେ।
ଏଇ ଧାନ ବସ୍ତାକେ ନେଇକରି ଯେନ୍ ସମସ୍ୟା ଉତ୍ପନ୍ନ ହଉଛେ, ତାର ଉପରେ କାଣା କହିବେ?
ସରକାର 1 କୁଇଣ୍ଟାଲ ଧାନ କିଣା ବିକା କରବାର୍ ଲାଗି ପାଖାପାଖି କେନ୍ଦ୍ର ସରକାର 245 ଟଙ୍କା କୁଇଣ୍ଟାଲ ଧାନ କିଣବାର୍ ଲାଗି ଦଉଛନ୍, ଯେନ୍ଥିରେ କି ମିଡ଼ିଲ୍ ମ୍ୟାନ୍ ମାନଙ୍କର ପଇସା ଆସୁଛେ, RMCର ପଇସା ଅଛି, ଆପଣଙ୍କର ଲୋନ୍ର ପଇସା ଅଛି, ବସ୍ତା ଯୁଡ଼େ ଗନି ବ୍ୟାଗ୍ର ପଇସା ଆସୁଛେ ସେଥିରେ। ଆଉ ସେଟା ପାଖାପାଖି 94 ଟଙ୍କା 96 ପଇସା ହିସାବରେ ଆସି। ଆଉ ଗନି ବ୍ୟାଗ୍ର ଅର୍ଥ ହେଉଛି ସେଟା ଗୋଟେ ସଂସ୍ଥା ରଖିଥିବାର କଥା। ଯେତେବେଳେ ଆମେ ଧାନ ନେଇକରି ଯାଉଛୁ, ଆମେ ଯାଏଁଥିରେ ବି ନେଇକରି ଯାଉ, ସେଥିରେ ସେ ମାନେ ନୂଆ ପ୍ୟାକ୍ କରି କରି ସେମାନେ ମିଲ୍କେ ପଠାବାର କଥା। କିନ୍ତୁ ଦେଖବାର୍କେ ମିଲୁଛେ ଚାଷୀର ବସ୍ତା ହିଁ ତାମାନେ ମିଲ୍ ପାଖକେ ଯାଉଛେ, ଆଉ ସେ ବସ୍ତାର ୱେଟ୍ ବି ମାନେ ମିଲ୍ କାଟି ଦଉଛି, ଯେନ୍ଟାକି ଆହୁରି ଗୋଟେ ବଡ଼ ବିଡ଼ମ୍ବନାର କଥା। ଯଦି ବସ୍ତାର ୱେଟ୍ କାଟୁଛେ ତାହେଲେ 96 ଟଙ୍କା ସେ ରାଇସ୍ ମିଲ୍ ଚାଷୀମାନଙ୍କୁ ଦେବାର କଥା, କିନ୍ତୁ ଏ ଜାଗାରେ ସଂସ୍ଥା, ରାଜନେତା ଆଉ ଦଲାଲ ଆଉ ଆମର ମିଲର୍ସ ମାନେ ମିଶିକରି ସେ ପଇସାର ହଡ଼ପ କରୁଛନ୍। ମୁଇଁ ବରଗଡ଼ ଜିଲ୍ଲାରେ ଗୋଟେ RTI ମାଗିଥିଲି ଗତ ବର୍ଷ ଯେ ଗୋଟେ ବର୍ଷରେ ବସ୍ତା ବାବଦ ନେଇକରି କେବଳ ଖାଲି 50 କୋଟି ଟଙ୍କା ବରଗଡ଼ ଜିଲ୍ଲାର ଚାଷୀମାନେ ପାଇବାର କଥା ବା ହକଦାର, କିନ୍ତୁ ସେଟା ନାଇଁ ପାଇକରି ମିଡ଼ିଲ୍ ମାନେ ଖାଇ ଦେଉଛନ୍। ଆଉ ମଧ୍ୟସ୍ଥିମାନେ 1700 କୋଟି ଟଙ୍କା ଧାନ କିଣା ବିକାରେ ମଧ୍ୟସ୍ଥିମାନଙ୍କର ଚୁଗଲାମି ହେଉଛି, ଖାଇ ଦେଉଛନ୍ ସାରା ଓଡ଼ିଶା।
ଆମର ଏଇ ଅଞ୍ଚଳର ବିଧାୟକ ଦେବେଶ ଆଚାର୍ଯ୍ୟ ବିଧାନସଭାରେ ସ୍ୱର ଉଠେଇଥିଲେ କି ଇ ଟୋକନ ବ୍ୟବସ୍ଥାକେ ନେଇକରି ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ଦଉଛି, ତ ଇଟାକେ ଆପଣ କେନ୍ ହିସାବରେ ଦେଖିବେ ଆଜ୍ଞା?
ମୁଁ ଏଟାକେ ବହୁତ ବଢ଼ିଆ ହିସାବରେ ଦେଖୁଛେଁ। ଗୋଟେ ଜନପ୍ରତିନିଧି ଯେନ୍ ବାର୍ତ୍ତାଟା ବିଧାନସଭାରେ ଦେଲେ, ସେଟା ଆମର ଲାଗି ଗୋଟେ ସ୍ୱାଗତ ଯୋଗ୍ୟ। ଆମେ ଠିକ୍ ଗୋଟେ ପ୍ରତିନିଧିକେ ପଠେଇଛୁ ବୋଲି ଅନୁଭବ ଲାଗୁଛେ। କିନ୍ତୁ ଯେତେବେଲେ ସେ ଖାଲି କହିଦେଲେ, ତାହାକେ ନେଇକରି ପ୍ରାକ୍ଟିକାଲ କିଛି ନାଇଁ କରବାର୍ ଲାଗି ଭାରି ଦୁଃଖ ଲାଗୁଛେ। ବିଧାନସଭାରେ ପ୍ରଶ୍ନ କେବଳ ଖାଲି ପଚାରି ଦେଇକରି ତାଙ୍କର ଭୂମିକାର ଶେଷ ନାଇଁ ହୋଇ ବର୍ତ୍ତମାନ ବି ମଣ୍ଡି ମଣ୍ଡି ବୁଲବାର କଥା। ଆଉ ଯଦି ଚାଷୀମାନେ ସେ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍, ତାହେଲେ ପ୍ରଶାସନିକ ସ୍ତରରେ ବି ସେ ଶବ୍ଦ ବା ସେ ସ୍ୱର ଉଠାବାର କଥା।
ଶେଷେ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ପଚରାମି ଆପଣଙ୍କୁ, ଚାଷୀମାନଙ୍କର ଭବିଷ୍ୟତ କେନ୍ତା ଦେଖୁଛନ୍ ଆପଣ?
ନିଶ୍ଚିତ ଭାବରେ ଚାଷ ବ୍ୟତୀତ ଅନ୍ୟ ପନ୍ଥା ନାଇଁ ପାଇବାର ବହୁତ ଲୋକ। ମହାତ୍ମା ଗାନ୍ଧୀ କହିଥିଲେ ସବୁଠାରୁ ବଡ଼ ରୋଜଗାର ହେଉଛି ଚାଷ। ତ ତେଣୁ କରିକି ଚାଷ କ୍ଷେତ୍ର ଯଦି ବଞ୍ଚିବା ଆଉ ଚାଷ କ୍ଷେତ୍ର ବଞ୍ଚିବାର ସାଙ୍ଗେ ସାଙ୍ଗେ ବିଷମୁକ୍ତ ହେବା, ଆଉ ଚାଷୀମାନେ ଯଦି ବିନା ଋଣରେ ଯଦି ଚାଷ କରିପାରିବେ, ତାରପରେ ଯାଇକରି ଆମେ ଗୋଟେ ସୁସ୍ଥ ସମାଜ ପରିକଳ୍ପନା କରିପାରମା ଆଉ ଦେଶର ବିକାଶ ହେଇଛି ବୋଲିକରି କହିପାରମା। ସବକା ସାଥ ସବକା ବିକାଶ ସେତେବେଳେ ହେବା ଯେତେବେଳେ କି ଚାଷୀ ଋଣଗ୍ରସ୍ତରୁ ମୁକ୍ତି ହେବା।
ନୂଆ ଖବର ମାନେ ପାଇବାର ଲାଗି ଆମର କୋସଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।